ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଆଜି ଆରମ୍ଭ କରିବା ଭକ୍ତ କବି ବଳରାମ ଦାସଙ୍କ କୃତ ବ୍ରହ୍ମାଣ୍ଡ ଭୂଗୋଳ ପ୍ରଥମ ଅଧ୍ୟାୟରୁ 84 ଅଧ୍ୟାୟ। ହେ ଦେବ ଦେବ ଜଗନ୍ନାଥ, ଭକ୍ତ ବତ୍ସଳ ଗୋପୀନାଥ, ତୁମ୍ଭେ ଯେ ସଂସାରର ସେତୁ, ସର୍ବକର୍ମର ଅଟ ହେତୁ। ତୁମ୍ଭ କୃପାରେ ମୂଢ଼ ନର ସୁଧିଏ କରନ୍ତି ଆଦର। ତେଣୁ ଶରଣ ବଳରାମ ଦିଅ ହେ ପ୍ରଭୁ ଦିବ୍ୟ ଜ୍ଞାନ। ବ୍ରହ୍ମାଣ୍ଡ ଭୂଗୋଳ ଆପଣ ପାର୍ଥେ କହିଲ ଯେଉଁ ଜ୍ଞାନ, ତାହା ମୁଁ କରିବି ଲିଖନ ଏହି ମୋହର ମନସ୍କାମ। ପୂରଣ କର ଚକ୍ରଧର ପ୍ରଣାମ ଶତ ଶତ ବାର। ଶ୍ରୀ ଅର୍ଜୁନ ଉବାଚ। ଅର୍ଜୁନ ବେନି କର ଯୋଡ଼ି କହେ ଗୋବିନ୍ଦ ପାଦେ ପଡ଼ି, ଭୋନାଥ ଆରତ ଭଞ୍ଜନ କରୁଣା ସିନ୍ଧୁ ଜନାର୍ଦ୍ଦନ। ନମସ୍ତେ ପ୍ରଭୁ ଦିବ୍ୟ ରୂପୀ ସକଳ ଦେହେ ଅଛ ବ୍ୟାପୀ। ମୁକତି ଲଭିବି କେମନ୍ତେ ଏମନ୍ତ ଆଜ୍ଞା ହେଉ ମତେ। ଶ୍ରୀକୃଷ୍ଣ ଗୋବିନ୍ଦ ଗୋପାଳ କହ ହେ ବ୍ରହ୍ମାଣ୍ଡ ଭୂଗୋଳ, ଏ ଭାଗବତ ଧର୍ମ ଅର୍ଥ ଦୟା କରିବେ ଗୋପୀନାଥ। କହ କେଶବ ତୋଷ ମନେ ନମଇ ତୁମ୍ଭର ଚରଣେ। ମାୟା ନ କରି ମୋତେ କହ ଫିଟାଅ ମୋ ମନୁ ସଂଶୟ। ଶ୍ରୀ ଭଗବାନ ଉବାଚ। ଭକତ ସ୍ତୁତି ଶୁଣି କର୍ଣ୍ଣେ କହନ୍ତି ପ୍ରଭୁ ତୋଷ ମନେ, ଶୁଣ ଭକତ ତୋଷ ଚିତ୍ତେ କହିବା ଭାଗବତ ଅର୍ଥେ। ମନକୁ କର ତୁ ନିଶ୍ଚଳ କହିବା ବ୍ରହ୍ମାଣ୍ଡ ଭୂଗୋଳ। ଶୁଣ ହେ ପାର୍ଥ ମନ ଦେଇ କହିବା ଭାଗବତ ଫେଇ। ଯେ କାଳେ ନଥିଲା ସଂସାର, ନଥିଲେ ଚନ୍ଦ୍ର ଦିବାକର, ନଥିଲା ଦିବସ ରଜନୀ, ନଥିଲା ଭବନ ମେଦିନୀ। ଆଦ୍ୟରୁ ନଥିଲା ପବନ, ନଥିଲେ ଶୂନ୍ୟେ ତାରାଗଣ, ନଥିଲେ ଦେବାସୁର ନର, ନଥିଲା ସଂସାର ପ୍ରଚାର, ନଥିଲା ଜଳ ସ୍ଥଳାନୀଳ, ନଥିଲା ଗଗନ ମଣ୍ଡଳ, ନଥିଲେ ତେଜ ଆଉ ନୀର, ନଥିଲେ ବ୍ରହ୍ମା ବିଷ୍ଣୁ ଶିବ, ନଥିଲା ବେଦର ସ୍ୱଭାବ। ସେ କାଳେ ଶୂନ୍ୟ ମୋର ରୂପ, ଏମନ୍ତେ ଗଲା କୋଟି କଳ୍ପ। ବ୍ରହ୍ମାଣ୍ଡ ମୋର ଗର୍ଭେ ନେଇ ରଖିଲି ବ୍ରହ୍ମରୂପ ହୋଇ। କେହି ନଥିଲେ ହେ ଅର୍ଜୁନ, ବ୍ରହ୍ମାଣ୍ଡ ହୋଇଥିଲା ଶୂନ୍ୟ। ଏମନ୍ତ କୋଟି କଳ୍ପ ଅନ୍ତେ ଦୟା ଉପୁଜିଲା ମୋ ଚିତ୍ତେ। ସୃଷ୍ଟି କାରଣେ ବାଞ୍ଛା ହେଲା, ମୋ ଅଙ୍ଗୁ ବିନ୍ଦୁ ଉଛୁଳିଲା। ସେ ବିନ୍ଦୁ ତ୍ରୟ ଭାଗ ହେଲା, ତ୍ରିବୀଜ ରସ ବୋଲାଇଲା। ସେ ବିନ୍ଦୁ ହସ୍ତରେ ଧରିଲି, ତ୍ରୟେ ଅଙ୍ଗୁଳି ଗଳାଇଲି। ତ୍ରୟ ବୀଜରୁ ତ୍ରୟ ଦେବ ହୋଇଲେ ବ୍ରହ୍ମା ବିଷ୍ଣୁ ଶିବ। ଏ ତିନି ମୂର୍ତ୍ତି ଠାରୁ ପୁଣ ଉତ୍ପତ୍ତି ହେଲା ରାମ ନାମ। ନାମରୁ ଭାଗବତ ହେଲା, ତେଣୁ ଦ୍ୱିତୀୟ ବୋଲାଇଲା। କହଇ ବଳରାମ ଦାସ ପ୍ରଥମ ଅଧ୍ୟାୟ ହେଲା ଶେଷ। ଇତି ଶ୍ରୀ ବ୍ରହ୍ମାଣ୍ଡ ଭୂଗୋଳ ବର୍ଣ୍ଣନେ ହରି ଅର୍ଜୁନ ସମ୍ବାଦେ ପ୍ରଥମ ଅଧ୍ୟାୟ ସମାପ୍ତ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।